କହିଥିଲେ, ସାଧୁତା ସର୍ବଶ୍ରେଷ୍ଠ ନୀତି। ଥୋମାସ ଜାଫରସନ କହିଥିଲେ, ଜ୍ଞାନର ପୁସ୍ତିକାରେ ପ୍ରଥମ ଅଧ୍ୟାୟ ହେଉଛି ସାଧୁତା। ଜାଫରସନଙ୍କ ଦ୍ୱାରା ଲିଖିତ ୱିଜଡମ୍ ପୁସ୍ତକର ପ୍ରଥମ ଅଧ୍ୟାୟ ନାମ ହନେଷ୍ଟି ବା ସାଧୁତା। "All is well that ends well" William Shakespeare ଲେଖିଥିଲେ, ସାଧୁତା ଠାରୁ ମୂଲ୍ୟବାନ କୌଣସି ଉତ୍ତରାଧିକାର ନାହିଁ। ଏହି ନୀତିକୁ ଜୀବନରେ ଗ୍ରହଣ କରିବା ପାଇଁ ଉଦ୍ୟମ ଆଜିର ଏହି ଦିନରୁ ଆରମ୍ଭ ହେଉ। କୁହାଯାଏ, ସାଧୁତା ସମସ୍ତଙ୍କର ସମୟ ବଞ୍ଚାଏ। ଏହା ଏକ ମୂଲ୍ୟବାନ ଉପହାର। ଶସ୍ତା ଲୋକଙ୍କଠାରୁ ଏହା ଆଶା କରିବା ବୃଥା। ଯଦି ତୁମେ ସଚ୍ଚୋଟ ରହିବ, ଶତ୍ରୁ ତ ଦୂରର କଥା, ସାରା ଦୁନିଆ ତୁମ ସମ୍ମୁଖରେ ଅସ୍ତ୍ର ତ୍ୟାଗ କରିବ। ସଚ୍ଚୋଟ ଓ ସତ୍ୟନିଷ୍ଠା ସର୍ବଦା ସଫଳ ହୁଅନ୍ତି। ଏହି ଦୁଇଟି ଗୁଣ ମଣିଷର ନିଜସ୍ୱ। ନିଜ ଭିତରେ ହିଁ ଏହି ଦୁଇଟିର ବିକାଶ ସମ୍ଭବ। ସତ୍ୟ କହିବା, ସତ୍ୟ ସାଧନ କରିବା ଏବଂ ସତ୍ୟକୁ ଭଲ ପାଇବା ହେଉଛି ସାଧୁତା। ଅନ୍ୟାୟ ବିରୁଦ୍ଧରେ ସାଧୁତାର ସହ ସ୍ୱର ଉତ୍ତୋଳନ କଲେ ଦୁନିଆରେ ପରିବର୍ତ୍ତନ ସମ୍ଭବ। ବ୍ୟୁରୋ ରିପୋର୍ଟ, ମୁସିକା ନ୍ୟୁଜ୍।